ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ନଜର ପକାଇବା ବିଭିନ୍ନ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୁଇ ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇ ଦିନିଆ ଗସ୍ତର ଶେଷ ଦିନରେ ଆଇଆଇଟି ଭୁବନେଶ୍ୱରର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ଭାରତୀୟ ଦକ୍ଷତା ବିକାଶ ପ୍ରତିଷ୍ଠାନର ସ୍ଥାୟୀ କ୍ୟାମ୍ପସ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ନିଜ ସମ୍ବୋଧନରେ ରାଷ୍ଟ୍ରପତି ଭୁବନେଶ୍ୱର ଆଇଆଇଟିକୁ ବେଶ ପ୍ରଶଂସା କରିଛନ୍ତି। କହିଛନ୍ତି, ବିଶ୍ୱ ମାନ୍ୟତାରେ ସ୍ଥାନ ପାଇବାକୁ ଆଇଆଇଟି ଗୁଡ଼ିକ ଉଦ୍ୟମ ଜାରି ରଖିଛନ୍ତି। ଆଇଆଇଟିର ଛାତ୍ରମାନେ ଅନୁଭବ ଚିନ୍ତାଧାରାକୁ ସାକାର କରିବା ସହିତ ସାମର୍ଥ୍ୟ ଅନୁସାରେ ସମାଜକୁ ନିଜର ସେବା ଦେବାକୁ ଆହ୍ୱାନ ଦେଇଛନ୍ତି। ଆଇଆଇଟିର ଏଥିସହିତ ବକ୍ସି ଜଗବନ୍ଧୁଙ୍କ ପାଇକ ବିଦ୍ରୋହ କଥା ମନେ ପକାଇ ଖୋର୍ଦ୍ଧାକୁ ପାଇକର ମାଟି ବୋଲି କହିଥିଲେ ରାଷ୍ଟ୍ରପତି। ଦକ୍ଷତା ବିକାଶ ପ୍ରତିଷ୍ଠାନ ସ୍ଥାପନ ଦିଗରେ ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି। ବିଭିନ୍ନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଏ ଅବସରରେ ରାଜ୍ୟପାଳ ଏସି ଜମୀର, କେନ୍ଦ୍ର ମାନବ ସମ୍ବଳ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ, କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଉପସ୍ଥିତ ଥିଲେ।
As you leave this campus, you have a whole new world of opportunities ahead of you. Being bright technocrats, I am sure that many of you would consider setting up your own ventures to give shape to your innovative ideas. In doing so, please avail the benefits of the Government of India schemes that encourage innovation and entrepreneurship.
Friends, today from the platform of Honorable Presidents, inaugurated the ICT IISc campus and laid the foundation stone of the upcoming new campus, a state-of-art skill development center of oil PSUs. Both the events are an attempt to pave the path for the youth of Odisha to pursue their dream in these sectors, which are needed of the hour.
ଲୋକାର୍ପିତ ହୋଇଛି ନବକଳେବର ସ୍ମାରକୀ 1000 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍। ପୁରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ସମାରୋହରେ ଏହି ସ୍ୱତନ୍ତ୍ର ମୁଦ୍ରାର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ବନ୍ଧୁତ୍ୱର ଗରିମାକୁ ବୃଦ୍ଧି କରିଥାଏ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆତ୍ମତୃପ୍ତି ପାଇଛି ବୋଲି କହିଥିଲେ ରାଷ୍ଟ୍ରପତି। ସଂସ୍କୃତ ସଂସ୍ଥାନର ଶତବାର୍ଷିକ ଉତ୍ସବରେ ଯୋଗଦେଇ ସେ ଗର୍ବିତ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରୁଥିବାରୁ ସଂସ୍ଥାନକୁ ଧନ୍ୟବାଦ ଦେଇଥିଲେ ରାଷ୍ଟ୍ରପତି। ପୁରୀ ହେଉଛି ବିଦ୍ୟାନଗରୀ, ପୂର୍ବ କ୍ଷେତ୍ରର କାଶୀ। ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ସ୍ଥାନରେ ନିଜର ଆଶ୍ରମ କରିଛନ୍ତି। ଏଭଳି ସ୍ୱଚ୍ଛ ପରମ୍ପରା ଆଗକୁ ବଜାୟ ରଖିବାକୁ ସଦାଶିବ ପରିଷଦକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। 1947 ମସିହାରେ ତାଙ୍କ ବାପା ପୁରୀ ଆସିଥିଲେ ଏବଂ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଏନେଇ ରାଷ୍ଟ୍ରପତିଙ୍କୁ ପ୍ରମାଣ ଦେଇଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ରବିବାର ଦିନ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପ୍ରାୟ 45 ମିନିଟ୍ ଧରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ସକାଳ ପ୍ରାୟ 7:40ରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ରାମନାଥ କୋବିନ୍ଦ। ତାଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜପତି ମହାରାଜ ଦିବ୍ୟ ସିଂ ଦେବ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗ ମହାନାୟକ ପ୍ରମୁଖ ପାଛୋଟି ନେଇଥିଲେ। ରାଷ୍ଟ୍ରପତିଙ୍କ କୌଳିକ ପୂଜାପଣ୍ଡା ତାଙ୍କୁ ଫୁଲତୋଡ଼ା ଏବଂ ଖଣ୍ଡୁଆ ପାଟ ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ ତାଙ୍କ ଧର୍ମପତ୍ନୀ ଏବଂ ଅନ୍ୟ ପରିବାର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ସ୍ୱଚ୍ଛତା ଏବଂ ଭକ୍ତଙ୍କୁ ସୁବିଧା ଦେବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତିଙ୍କୁ ଜଗନ୍ନାଥଙ୍କର ଏକ ଫଟୋଚିତ୍ର ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସକାଳ 6ଟାରୁ 8:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। କେନ୍ଦ୍ରାପଡ଼ା ସବଜେଲରୁ ବିଚାରାଧୀନ କଏଦୀ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଥିବା ଦୁଇ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି କଟକ ସର୍କଲ ଜେଲର ଅଧୀକ୍ଷକ। ଦୁଇ କର୍ମଚାରୀ ନିକୁଞ୍ଜ ମହାନ୍ତି ଏବଂ ରମାକାନ୍ତ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ସେପଟେ ଫେରାର କଏଦୀ ରଙ୍ଗାଧରକୁ ଧରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଅଧିକ କର୍ମଚାରୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ନିର୍ଦ୍ଦେଶକ। ଶନିବାର ରାତିରେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା ବିଚାରାଧୀନ କଏଦୀ ରଙ୍ଗାଧର ବିଶ୍ୱାଳ। ହତ୍ୟା ମାମଲାରେ ଗିରଫ ହୋଇ 2014 ମସିହାରୁ ବିଚାରାଧୀନ କଏଦୀ ଭାବରେ କେନ୍ଦ୍ରାପଡ଼ା ସବଜେଲରେ ଥିଲା ରଙ୍ଗାଧର।
କଏଦୀ ଥିଲା, ସେ 2014 ମସିହାରୁ ଏଠି ୟୁଟିପିରେ ଥିଲା ଗୋଟେ ମର୍ଡ଼ର କେସ୍ରେ। ଆଉ ସେ କାଲି କାନ୍ଥ ଡେଇଁକି ପଳେଇଛି ଖବର ପାଇକି ଆସି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ଚାଲିଛନ୍ତି ଦୁଇ ତିନିଟା ଟିମ୍ ସ୍କ୍ୱାଡ୍ କରିକି ଚାରିଆଡ଼କୁ ରେଡ୍ ଜାରି ଅଛି, ଏପର୍ଯ୍ୟନ୍ତ ପାଇନୁ ଆମେ।
ଏସ୍କେପ୍ କରିବା ପାଇଁ କେମିତି ସୁଯୋଗ ମିଳିଲା, ସେ ପାଇଁ ଆମ ଯେ ଜେଲ୍ ବିଭାଗର ଯେ ବି ଲୋକ ତା ପାଇଁ ଦାୟୀ ଥିବେ ତା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଜେଲ୍ ଭିତରୁ ଯେ ସିକ୍ୟୁରିଟି ବାବଦରେ ଯାହା କିଛି ଲେକୁନା ରହିଛି ତାକୁ ଟାଇଟ୍ କରିବା ପାଇଁ ମୁଁ ଏବେ ସବୁ ବନ୍ଦୋବସ୍ତ କରୁଛି। ଆଉ ଖୁବ୍ ଶୀଘ୍ର ଏଠିକାର ସିକ୍ୟୁରିଟି ମଧ୍ୟ ଭଲ କରାହେବ ଯେ ଆସନ୍ତା ଆଉ କେବେ ଏ ପ୍ରକାର ଏସ୍କେପ୍ ହେବ ନାହିଁ।
ନବରଙ୍ଗପୁର ଉମରକୋଟରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତର କିଛି ଘଣ୍ଟା ପୂର୍ବରୁ 3 ଶିଶୁଙ୍କ ମୃତ୍ୟୁ। 24 ଘଣ୍ଟା ଭିତରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଉମରକୋଟ ମେଡିକାଲରେ ଚିକିତ୍ସାଧୀନ ଥିବା 2 ଶିଶୁପୁତ୍ର ଏବଂ ଜଣେ କନ୍ୟା ସନ୍ତାନର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଡାକ୍ତରଙ୍କ ଅବହେଳାରୁ ଶିଶୁଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶିଶୁଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ଝରିଗାଁ, ଗୋବ୍ରି, କୁହାରାକୋଟ ଏବଂ ରାଇଘର ଅଞ୍ଚଳର 3 ଶିଶୁଙ୍କୁ ପରିବାର ଲୋକେ ସପ୍ତାହ ତଳେ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ଘଟଣାକୁ ଅନ୍ୟତ୍ର ହାଲକା ଭାବରେ ନେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ଏସ୍ଏନ୍ସିୟୁକୁ ଆସୁଥିବା ଶିଶୁମାନେ ଗୁରୁତର ଅବସ୍ଥାରେ ଆସୁଥିବାରୁ ଏଭଳି ହୋଇଥିବା ସେ କହିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ମୁଁ ତ ଏପର୍ଯ୍ୟନ୍ତ ଅବଗତ ନାହିଁ। ତାକୁ ଏବେ ଯଦି ତାକୁ ଜାଣିଲା ପରେ ମୁଁ ତାକୁ ନିଶ୍ଚିତ ଇନକ୍ୱାରି କରିବି। ପେଡ଼ିଆଟ୍ରିକ୍ ଯେଉଁମାନେ ବି ଆସନ୍ତି ଏସ୍ଏନ୍ସିୟୁକୁ, ସେମାନେ ବହୁତ ସିରିୟସ୍ ହେଇକି ଆସନ୍ତି। ସବୁବେଳେ ତାକୁ ଡାକ୍ତରମାନେ ତାକୁ ସଂଘର୍ଷ କରିକି ତାକୁ ବଞ୍ଚେଇବାକୁ ପଡ଼ିଥାଏ। ତେଣୁ ତାକୁ ଦେଖାଯିବ, ତାକୁ ଏନକ୍ୱାରି କଲା ପରେ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ଅବହେଳାରୁ ମୃତ୍ୟୁ, କିନ୍ତୁ ଅବହେଳା ହେଇଛି କି ନା ନିଶ୍ଚିତ ତଦନ୍ତ କରାଯିବ। ତଦନ୍ତ କରି ତାର ପ୍ରତିକାର।
ଦେଖନ୍ତୁ, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ କି କେଉଁ ପରିସ୍ଥିତିରେ କାହିଁକି ଏଇ 3 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଆମେ ନିଶ୍ଚିତ ଭାବରେ ଆକୁ ଅନୁଧ୍ୟାନ କରିବୁ ଏବଂ ମୁଁ ଜିଲ୍ଲାପାଳଙ୍କୁ ବି କହିଛି, ସେ ଅନୁଧ୍ୟାନ କରିକି ଆମକୁ ଶୀଘ୍ର ଏ ସମ୍ପର୍କରେ ସୂଚନା।
ଦେବଗଡ଼ ସହରାଞ୍ଚଳରେ ଥିବା Satyam Regional Institute of Nursing ନାମକ ଘରୋଇ ନର୍ସିଂ ଟ୍ରେନିଂ କେନ୍ଦ୍ର ବିରୋଧରେ ଠକେଇ ଅଭିଯୋଗ। ସୋମବାରରୁ କାଉନସିଲ ପରୀକ୍ଷା ପାଇଁ 8 ଜଣ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ମିଳିନଥିବାରୁ ସେମାନେ କେନ୍ଦ୍ର ସମ୍ପାଦକ ପ୍ରିୟବ୍ରତ ଦ୍ୱିବେଦୀଙ୍କ ବିରୋଧରେ ଦେବଗଡ଼ ଥାନାରେ ଏତଲା ଦେଇଛନ୍ତି। ପୋଲିସ ସମ୍ପାଦକଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ନର୍ସିଂ ପ୍ରଶିକ୍ଷଣ କେନ୍ଦ୍ରରେ ମୋଟ 40 ଜଣ ତାଲିମ ପାଇଁ ସରକାରୀ ଅନୁମତି ରହିଛି। ହେଲେ ଚଳିତ ବର୍ଷ ମୋଟ 75 ଜଣ ଛାତ୍ରୀ ନାମ ଲେଖାଇ ତାଲିମ ନେଉଥିଲେ ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ଫି ବାବଦରେ କେନ୍ଦ୍ର ପରିଚାଳକ ପ୍ରତ୍ୟେକ ଛାତ୍ରୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନେଇ ପରୀକ୍ଷା ବେଳକୁ ଠକିଛନ୍ତି ବୋଲି ଅଭିଯୋଗ ହୋଇଛି। ଏମିତିକି ସମ୍ପର୍କରେ କିଛି କହିଲେ ଫେଲ୍ କରିଦେବାକୁ ମଧ୍ୟ କେନ୍ଦ୍ର ପରିଚାଳକ ଧମକ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନର୍ସିଂ ଛାତ୍ରୀ। ପଚରାଉଚରା କରିବା ସହିତ ଦେବଗଡ଼ ପୋଲିସ ପ୍ରିୟବ୍ରତ ଦ୍ୱିବେଦୀଙ୍କଠାରୁ ଅଭିଯୋଗକାରୀ ଛାତ୍ରୀଙ୍କ 8ଟି ଜମା ଖାତା ଏବଂ ଅନ୍ୟାନ୍ୟ ନଥିପତ୍ର ଜବତ କରିଛି। ପୁଣି ରକ୍ତମୁଖା ହେଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ବରଗଡ଼ ସାଲେପାଲିର ଜଣକୁ ହତ୍ୟା କରିଛନ୍ତି। ଶନିବାର ସନ୍ଧ୍ୟାରେ ବିଜୟ ନିଜ ଦୋକାନରେ ଥିବାବେଳେ ହଠାତ୍ 30ରୁ ଅଧିକ ମାଓବାଦୀ ତାଙ୍କୁ ଜଙ୍ଗଲକୁ ଟେକି ନେଇଯାଇଥିଲେ। ପରେ ପ୍ରଜାକୋର୍ଟରେ ତାଙ୍କୁ ଗୁଳି କରି ହତ୍ୟା କରିବା ପରେ ମୃତଦେହକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଏହି ଘଟଣା ପରେ ସାରା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ଗତବର୍ଷ ପୋଲିସ ଗୁଳିରେ 2 କମାଣ୍ଡର ନିହତ ହେବା ଘଟଣାର ମାଓବାଦୀ ପ୍ରତିଶୋଧ ନେଇଥିବା କୁହାଯାଉଛି। ସେପଟେ ଗୁଳିକାଣ୍ଡ ପରେ ସିଆରପିଏଫ୍ ପକ୍ଷରୁ ଚାଲିଛି କମ୍ବିଂ ଅପରେସନ।
7-8 ବଜେ ଭିତରେ। ସେଟା କହିନି ପାରେ କେତେ ଜଣ ଆସିଥିଲେ। ଦେଖିନି ନା ମୁଇଁ ତାହାକୁ। ମୁଇଁ ରାତି ଇନ 9 ବଜେ ତକ ମୁଇଁ ଆସିଛେଁ, ଦେଖିଛେଁ ନାଇଁ ନ କିଛି। ସକାଳୁ 5 ବଜେ ଆସିଲି ବେଲେ ଲାଷ୍ଟଟା ଇନ ପଡ଼ିଛି। ଚିହ୍ନା ବୋଲେ ଚକୁ କି ଗୁଲିଆ ଏଟା ସବୁ ବାଜିଛି ଏଟା।
ସୋର ପାଇଲି ଘଟଣା ଆଜ୍ଞା, ଏନ୍ତା ଏନ୍ତା ମାଓବାଦୀ ମାରି ଦେଇଛନ୍ ଆମର ସେ ବିଜୟ ସାହୁକେ ବୋଲିକି ଖବରଟା ପାଇନି ଯେତେବେଳେ ସାର୍ ମୁଇଁ ଏଇଟା ଆସିନି ଆଉ ଦେଖିନି ସ୍ପଟ୍ରେ ସତେ ପ୍ରକୃତ କଥା ମାରିକିରି ପକେଇ ଦେଇଛନ୍ ଆଉ ପେପର ପୁରା ସବୁ ରଖିଛନ୍।
ଗନୁ ବେଲେ ଚପଲ ସାରେ ଖାଲି ପଡ଼ିଥିଲା, ଦୁକାନ ମେଲା ହେଇଥିଲା। ତିନିଟା ଫାୟାରିଂ ହେଲା ବାଟ ଦ୍ୱାରକେ ଯେନ୍ତା ବାହାରନୁ କି ଆର୍ ମାରିକରି ନେଇ ସକାଳେ ଦେଖନୁ ଦୁକାନର ବାଟ ଦ୍ୱାର ଆନିକରି ପକେଇ ନେଇଛନ୍ ହାତକେ ବାନ୍ଧି କରି।
ଭଦ୍ରକରେ 144 ଧାରା ଜାରି ରହିଛି। ରାମନବମୀ ପାଇଁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଛାଉଣି ହୋଇଛି ପୁରା ସହର। ସମସ୍ତ ସମ୍ବେଦନଶୀଳ ସ୍ଥାନରେ ପୋଲିସ କଡ଼ା ନଜର ରଖିଛି। ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ 50ରୁ ଅଧିକ ଦକ୍ଷ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ନିଜେ ଏସ୍ପି ଅନୁପ ସାହୁ ତଦାରଖ ଦାୟିତ୍ୱରେ ଅଛନ୍ତି। ଭଦ୍ରକ ଐତିହାସିକ ଗାନ୍ଧୀ ପଡ଼ିଆରେ ଚାଲୁଥିବା ରାମନବମୀ ଯଜ୍ଞ ମଣ୍ଡପରେ ଧୀରେ ଧୀରେ ସାଧୁସନ୍ଥଙ୍କ ଭିଡ଼ ଜମୁଛି। ରବିବାର ଗାନ୍ଧୀ ପଡ଼ିଆରେ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ ପରେ ଭଦ୍ରକ ସହରଠାରୁ 10 କିଲୋମିଟର ଦୂର ବରପଦାରେ ଗୋପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଭଦ୍ରକ ପୌରାଞ୍ଚଳର ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ସଦ୍ଭାବନାକୁ ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ 144 ଜାରି କରାହେଇଛି ଆଜି ସନ୍ଧ୍ୟା 6ଟା ପରଠାରୁ। ଆମେ ବର୍ତ୍ତମାନ ତ ନିର୍ଦ୍ଦିଷ୍ଟ ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ଘୋଷଣା ପର୍ଯ୍ୟନ୍ତ ବୋଲି ନୋଟିଫାଏ କରିଛୁ। ଆମେ every day, day to day ବେସିସ୍ରେ ତର୍ଜମା କରିବୁ। ଆସେସ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟୋଲଗେଟ୍ରେ ଟେନସନ୍। ନୂଆ କରି ନିର୍ମାଣ ହୋଇଥିବା ବିଜୁ ଏକ୍ସପ୍ରେସୱେର ସମ୍ବଲପୁର ପ୍ରଧାନପାଲି ଟୋଲଗେଟ୍ରେ ଉତ୍ତେଜନା ଦେଖାଦେଇଛି। ଟୋଲଗେଟ୍ ଉଚ୍ଛେଦ ଦାବିରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଘଉଡ଼ିବା ବେଳେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଶାସନ ଥାନା ପୋଲିସ 50 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏଠାରେ ଟୋଲ୍ ଫି ଆଦାୟ ନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଟୋଲ୍ ଫି ଆଦାୟ ହେଲେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବ ବୋଲି ଅଭିଯୋଗ ହୋଇଛି। ଚାରିଥାକିଆ ରାଜପଥରେ ଟୋଲ୍ ଫି ଆଦାୟକୁ ବିରୋଧ କରି ଶନିବାର ଦିନ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ କରାଯାଇଥିଲା।
3 ଦିନ ଆମର ଆଗରୁ 3 ଦିନ ସପୋର୍ଟ କରିଥିଲେ ବି ବନ୍ଦ କରିଥିଲେ। ସେ ଷ୍ଟାର୍ଟ ହେଇଥିଲା, ତାପରେ ବନ୍ଦ କଲେ କଲେକ୍ଟର ମହୋଦୟ, ତାପରେ ପୁଣି ଆଜି ଅଲ୍ ଅପରେସନଟା ଷ୍ଟାର୍ଟ କରିଦେଇଛନ୍ତି। ତାକୁ ପ୍ରତିରୋଧ କରିବା ପାଇଁ ଆମେମାନେ ଆଜି ଏଠି ଏକତ୍ରିତ ହେଇଛୁ।
ତାଙ୍କର ଯାହା ଦାବିପତ୍ର ଅଛି ତାକୁ ଯଦି ଦିଆଯିବ ଦେବେ ସେମାନେ, ସେଟା ବି ଆମେ ଉପରିସ୍ଥ ଅଧିକାରୀ ମାଧ୍ୟମରେ ସରକାରଙ୍କୁ ଜଣାଇବୁ। ସେଥିରେ ମଧ୍ୟ ସେମାନେ ରାଜି ନ ହୋଇ ବରଂ ରାସ୍ତାକୁ ସେମିତି ଅବରୋଧ ତାଙ୍କର ଜାରି ରଖିଥିଲେ ଏବଂ ସେଥିପାଇଁ ରାସ୍ତା ଫ୍ରି କରିବା ପାଇଁକି ଆମେ ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି।
ପ୍ରଶାସନର ବାରମ୍ବାର ଆଲୋଚନା କଲା ପରେ ବି ତାହା ବିଫଳ ହେଲା ଏବଂ ସେମାନଙ୍କର ଗୋଟେ ଜିଦ୍ ଧରିଲେ ଯେ ଆଜିଠୁ ସେ ଟୋଲ୍ ଫ୍ରି ଏ ଟୋଲ୍ ଆଦାୟ ବନ୍ଦ କରାଯାଉ ଏବଂ ଦୀର୍ଘ 6 ଘଣ୍ଟା ଧରିକିରି ଯେଉଁ ଏନ୍ଏଚ୍କୁ ବନ୍ଦ କଲେ, ତେଣୁକରି ଆମେ ବାଧ୍ୟ ହୋଇକରି ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି କରାହେଲା।
ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଢେଙ୍କାନାଳ ଜାଉଁଳି ପୋଖରୀ ମଠ ନିକଟରେ ଏକାଠି ହୋଇଛନ୍ତି ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ। ଜମା ଟଙ୍କା ଫେରି ପାଇବା ନେଇ ବୈଠକରେ ହୋଇଛି ଆଲୋଚନା।
ଆମର ଦୁର୍ଗା ପ୍ରସାଦ ମିଶ୍ର ମାଇକ୍ରୋ ଫାଇନାନ୍ସର MD, ସିଏ ଜେଲରୁ ମୁକ୍ତି ପାଇଲା ପରେ ବି ଜମାକାରୀମାନେ କେମିତି ପଇସା ପାଇବେ କୌଣସି ପ୍ରଶ୍ନ ନାଁ ଧରୁନାହାନ୍ତି। ତେଣୁ ଆମେ କେମିତି ପଇସା ପାଇବୁ ସେଇ ବିଷୟ ପାଇଁ ଆଜି ଆମେ ଜମାକାରୀମାନଙ୍କୁ ନେଇ ଜାଉଁଳି ମଠଠାରେ ଏକ ସଭା ଅନୁଷ୍ଠିତ କରିଛୁ।
ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, କୌଣସି ପ୍ରକାରେ ଆମର ଗୁହାରି ଶୁଣିବା ହୁଅନ୍ତୁ, ଲୋକମାନଙ୍କର ଆମ ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ପଇସା କିଭଳି ଭାବରେ ମିଳିବ ସେଭଳି ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଜନ ଅସନ୍ତୋଷ ଦେଖାଦେବ।
ପାଞ୍ଚ ଦଫା ଦାବିରେ ନୟାଗଡ଼ ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ। ଦରମା ହାର 9300 ଟଙ୍କା ସହିତ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି, ଠିକା ଫାର୍ମାସିଷ୍ଟମାନଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ କରିବା ଏବଂ ନିରାମୟ ଯୋଜନାରେ ଅତିରିକ୍ତ ଫାର୍ମାସିଷ୍ଟ ପଦବୀ ସୃଷ୍ଟି କରିବା ଆଦି ଦାବିରେ ଆସନ୍ତା 28 ତାରିଖରୁ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ଫାର୍ମାସିଷ୍ଟମାନେ ଛୁଟିରେ ରହିବେ। ସଂଘ ପକ୍ଷରୁ ଆୟୋଜିତ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜି ନିଷ୍ପତ୍ତି ହେଇଛି ଯେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ଫାର୍ମାସିଷ୍ଟ ଏଥିରେ ଯୋଗ ଦେବେ ଏବଂ 28 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସେମାନେ ବନ୍ଦ କରିବେ। ପ୍ରେସର ସୃଷ୍ଟି କଲେ ମଧ୍ୟ ଆମେ ତାକୁ ମାନିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବୁ, ଯେ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଧାୟକ ଡାକ୍ତର ପ୍ରିୟାଂଶୁ ପ୍ରଧାନଙ୍କ ବିରୋଧରେ ବଡ଼ ଧରଣର ମେଳି। ଦଳରେ ଏକ ବଡ଼ ଗୋଷ୍ଠୀ ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। ଏହି ଗୋଷ୍ଠୀର କହିବା କଥା, ଗତ 4.5 ବର୍ଷ ଭିତରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି। ଦଳୀୟ କର୍ମୀଙ୍କୁ ଖୋଦ ବିଧାୟକ ଅଣଦେଖା କରୁଛନ୍ତି। ଏଣୁ ଆଗାମୀ ସାଧାରଣ ନିର୍ବାଚନରେ ଯଦି ପ୍ରିୟାଂଶୁ ପ୍ରଧାନଙ୍କୁ ଦଳୀୟ ଟିକେଟ୍ ଦିଆଯିବ ତେବେ ଦଳର କ୍ଷତି ହେବ। ଗଞ୍ଜାମ ବ୍ଲକର ପୋଇରାଶି ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପ୍ରିୟାଂଶୁ ହଟାଅ ବିଜେଡି ବଞ୍ଚାଅ ସ୍ଲୋଗାନ ଦେଇ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଦଳୀୟ କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ଏହି ସମାବେଶରେ କିଛି ଯୁବ ନେତା ଏବଂ କର୍ମୀ ଅନ୍ୟ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିବା ଜଣାପଡ଼ିଛି।
ସମାବେଶର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମକୁ ଦୃଷ୍ଟି ଆକର୍ଷଣ କରାଯିବ ଯେ ଏଠାରେ ପ୍ରିୟାଂଶୁ ପ୍ରଧାନଙ୍କୁ ଯଦି ଆଗାମୀ ଦିନରେ ଟିକଟ ଦିଆଯିବ ତାର ଖୋଲାଖୋଲି ବିରୋଧ କରାଯିବ। ନବୀନ ନେତୃତ୍ୱରେ ଦଳୀୟ କର୍ମୀ ରହିବେ, କିନ୍ତୁ ପ୍ରିୟାଂଶୁ ପ୍ରଧାନଙ୍କୁ ବିରୋଧ କରିବେ।
ଆଜି ସମସ୍ତ ପ୍ରାୟ 3000 ଆଜି କର୍ମୀ ଏକାଠି ହେଇଛନ୍ତି ଯେ ଆମର ଯେ ବିଧାୟକ ଅଛନ୍ତି ପ୍ରିୟାଂଶୁ ପ୍ରଧାନ, ତାଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇ ଆଜି ସମସ୍ତେ ମେଳି ବାନ୍ଧିଛନ୍ତି। ଆଗାମୀ ଦିନରେ ଯେମିତି ପ୍ରିୟାଂଶୁ ପ୍ରଧାନ ଟିକଟ ନ ପାଇବେ ତା ବିରୁଦ୍ଧରେ ଆଜି ମେଳି ହେଇଛନ୍ତି। ଯଦି ଟିକଟ ଦିଏ ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ସିଟ୍ ହରାଇବ ବୋଲି ଆଜି ଆମେମାନେ ଆଶା କରୁ।
ନିର୍ବାଚନରେ ବାଲେଟ୍ ବକ୍ସ ବ୍ୟବହାର ନେଇ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡିର ଭାବମୂର୍ତ୍ତି ନିର୍ମଳ ଥିବାରୁ ଇଭିଏମ୍ ହେଉ ବା ବାଲେଟ୍ ବକ୍ସ ଏଥିରେ କୌଣସି ଫରକ ପଡ଼ିବନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ। ବିଜେଡି ପ୍ରତି ଲୋକଙ୍କ ସମର୍ଥନ ରହିଛି। ବିଜେପୁର ଉପନିର୍ବାଚନରେ ତାହା ସ୍ପଷ୍ଟ ହୋଇଯାଇଛି ବୋଲି କହିଛନ୍ତି ସାଂସଦ। 2019 ସାଧାରଣ ନିର୍ବାଚନରେ ଇଭିଏମ୍ ମେସିନ୍ରେ ନୁହେଁ ବରଂ ବାଲେଟ୍ ବକ୍ସରେ ଭୋଟ ହେଲେ ଗଣତନ୍ତ୍ର ସୁରକ୍ଷିତ ହୋଇପାରିବ ବୋଲି ମତ ରଖିଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
ଦେଖନ୍ତୁ, ବାଲେଟ୍ ଇଭିଏମ୍ରେ ହେଉ ବା ବାଲେଟ୍ ପେପର ମାଧ୍ୟମରେ ହେଉ, ବିଜୁ ଜନତା ଦଳର ଭରସା ଏବଂ ବଳ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଆମେ ଏତିକି ଜାଣିଛୁ କି ଓଡ଼ିଶାର ଜନସାଧାରଣ ବିଜୁ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି ଏବଂ ବିଜେପୁର ନିର୍ବାଚନ ମଧ୍ୟ ୟାକୁ ପ୍ରମାଣିତ କରିଛି। ତେଣୁକରି ବାଲେଟ୍ ବାଟରେ ହେଉ ବା ଇଭିଏମ୍ ବାଟରେ ହେଉ, ଜନମତ ଯାହା ସପକ୍ଷ ରହିବ ସେ ହିଁ ନିର୍ବାଚନ ଜିତିବ।
ଜୋର ଧରିଲା ଯାଜପୁର ବିଞ୍ଝାରପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦାବି। ଏନେଇ ପ୍ରତିବାଦ ସଭା କରିଛି ବରିଷ୍ଠ ନାଗରିକ ମଞ୍ଚ। ବିଞ୍ଝାରପୁର ଅଞ୍ଚଳରେ ଅନେକ ସରକାରୀ ଦପ୍ତର ଏବଂ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ମାତ୍ର ଏହି ଅଞ୍ଚଳ ପଞ୍ଚାୟତ ଅଧୀନରେ ଥିବା ଏହାର ବିକାଶ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏନ୍ଏସି ମାନ୍ୟତା ମିଳିଲେ ଅଞ୍ଚଳର ଅଧିକ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏ ଅବସରରେ ବିଞ୍ଝାରପୁର ବିଧାୟିକାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା।
ଗତ 30 ବର୍ଷ ହେଲା ଆମେ ଏନ୍ଏସି ପାଇଁ ଦାବି କରିଆସୁଛୁ। ଏବେ ସରକାର ଜୟପୁରକୁ ଇଲେକ୍ସନ୍ ଜିତିବା ପାଇଁ ଏନ୍ଏସି ଘୋଷିତ କରିଛନ୍ତି। ସେଇଭଳି ଆମେ ଏ ଆନ୍ଦୋଳନକୁ ତେଜ କରିମୁ।
ଆଜି ଆମ ବିଧାୟିକା ପ୍ରବୀଣା ମଲ୍ଲିକ ଆଶ୍ୱାସନ ଦେଇଛନ୍ତି, ଯଦି ଏଟା ସଫଳ ନ ହୁଏ ବର୍ଷ ଦେଢ଼ ବର୍ଷ ଭିତରେ ଏ ଆନ୍ଦୋଳନକୁ ଆମେ ଆହୁରି ତେଜ କରିବୁ।
ଆମର 1984 ମସିହାରୁ ଦାବି ହେଇ ଆସୁଛି, କିନ୍ତୁ ଏ ଦାବିକୁ ଆମର ସେଇଭଳି କୌଣସି ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ତିନିଥର ସର୍ଭେ କରାଯାଇ ସର୍ଭେ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ଏହାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇପାରିନାହିଁ। ତେବେ ବର୍ତ୍ତମାନ ଆମେ ଅନୁଭବ କରୁଛୁ, ଯଦି ଆମେ ସମ୍ମିଳିତ ଭାବରେ ଏ ସମ୍ପର୍କରେ ସ୍ୱର ନ ଉଠାଉ, ତାହେଲେ ଆମେ ଏଇ ଏନ୍ଏସି ମାନ୍ୟତା ଆମେ ପାଇପାରିବୁ ନାହିଁ।
ବିଞ୍ଝାରପୁର, ସୈଦପୁର, ମାଁସଡ଼ା, ରଘୁନାଥପୁର ଏ ପଞ୍ଚାୟତରେ ଯେଉଁଭଳି ଭାବରେ କାମ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ବେଳେ ହେଇଛି, ଆଉ କୌଣସି ପଞ୍ଚାୟତ ସ୍ତରୀୟ କାମ ବାକି ନାହିଁ ଏ ପଞ୍ଚାୟତରେ। ତେଣୁ ଏ ପଞ୍ଚାୟତ ଗୁଡ଼ିକୁ ମିଶାଇକି ଏନ୍ଏସି କରିବାର ଯୋଗ୍ୟତା ଏ ପଞ୍ଚାୟତ ସବୁ ହାସଲ କରିସାରିଛନ୍ତି ଏବଂ ଏନ୍ଏସି କିଭଳି ଭାବରେ ତୁରନ୍ତ କରାଯିବ, ଯେଉଁ ଯେଉଁ ପଞ୍ଚାୟତ ମାନେ ଇଣ୍ଟରେଷ୍ଟ ନେବେ ତାକୁ ରଖିକି ଆମେ ଏନ୍ଏସି କରିବୁ ଏବଂ ନାଗରିକ କମିଟି ଯାହା ଦାବି ଉପସ୍ଥାପନ କରିଛନ୍ତି ତାଙ୍କ ଦାବି ଯଥାର୍ଥ।
ମୟୂରଭଞ୍ଜ ଜିଲ୍ଲାରେ ବିରଳ ଉଡ଼ନ୍ତା ସାପ ଉଦ୍ଧାର। ଶ୍ୟାମାଖୁଣ୍ଟା ବ୍ଲକ ଧନପୁର ଗାଁରୁ ଏହି ସାପକୁ ଉଦ୍ଧାର କରାଯାଇଛି। ସାପଟିର ବାୟୋଲୋଜିକାଲ ନାଁ ହେଉଛି ଓର୍ନେଟ୍ ଫ୍ଲାଇଂ ସ୍ନେକ୍। କିଛି ଲୋକ ଶିମିଳିପାଳ ଅଭୟାରଣ୍ୟରୁ ଜାଳେଣୀ କାଠ ସଂଗ୍ରହ କରି ସାଇକେଲରେ ଯାଉଥିବା ବେଳେ କାଠ ବିଡ଼ାରେ ସାପଟିକୁ ଦେଖିଥିଲେ। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀମାନେ ସାପଟିକୁ ଉଦ୍ଧାର କରି ଶିମିଳିପାଳ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
This snake, and I have shown the snake to the director. It is ornate flying snake. It's a very rare species and it is not at all harmful. It is not poisonous. People, they fear it and kill it. And I thanks to this STS staff, those who have saved the life of this snake.
Konark ସୂର୍ଯ୍ୟ ମନ୍ଦିରରେ ମହୁମାଛି ଆତଙ୍କ। ମନ୍ଦିର ଛାଡ଼ି ଏଣେ ତେଣେ ଦୌଡ଼ିଛନ୍ତି ପର୍ଯ୍ୟଟକ। ମନ୍ଦିର ମୁଖଶାଳାର ବାମ ପାର୍ଶ୍ୱରେ ଥିବା ମହୁଫେଣା ଭାଙ୍ଗିଯିବାରୁ ମହୁମାଛିମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ପାଇଁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କିଛି ସମୟ ମହୁମାଛି ମନ୍ଦିର ପରିସରରେ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେପଟେ ମନ୍ଦିର ପରିସରରେ ଥିବା ମହୁଫେଣାକୁ ଭାଙ୍ଗିବାକୁ ସାଧାରଣରେ ଦାବି ହୋଇଛି। ପିପିଲି କୁଶଳେଶ୍ୱର ପାଟନା ଖଟସାରଙ୍ଗ ବଲ୍ଲଭ ତୋଟାରେ ଯୁବକଙ୍କୁ କଚାଡ଼ିଛି ହାତୀ। ଗୁରୁତର ଯୁବକଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଡେଲାଙ୍ଗ ଖେଲାଉର କାଳିଆ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ହାତୀକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ ମଧ୍ୟ ଜାରି ରଖିଛି। ଶନିବାର ରାତିରେ କୁଳଶେଖର ପାଟନା ଖଟସାରଙ୍ଗ ବଲ୍ଲଭ ତୋଟାରେ ହାତୀ ଧାନ ଫସଲ ନଷ୍ଟ କରିଥିଲା। ଏଥିସହିତ ଜଣଙ୍କ ଘରର ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗି ଦେଇଥିଲା। ସ୍ଥାନୀୟ ଲୋକେ ହାତୀକୁ ଘୋଡ଼ାଇବା ବେଳେ ହଠାତ୍ ଆକ୍ରମଣ କରିଥିଲା। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି କରି ଆସୁଥିବା କୋଶଳ କ୍ରାନ୍ତି ଦଳ ଏବେ ଆନ୍ଦୋଳନର ଶୈଳୀ ବଦଳାଇଛି। ପୂର୍ବରୁ ଦଳ କେବଳ ଆନ୍ଦୋଳନ ଧର୍ମଘଟ କରୁଥିଲା, ହେଲେ ଆଗାମୀ ନିର୍ବାଚନରେ ଯେଉଁ ଦଳ କୋଶଳ ରାଜ୍ୟ ଗଠନକୁ ସମର୍ଥନ କରିବେ ନାହିଁ, ସେ ଦଳକୁ ଅଞ୍ଚଳବାସୀ ସମର୍ଥନ ଦେବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ କୋଶଳ ନାହିଁ ତ ଭୋଟ ନାହିଁ ବୋଲି ଦଳ ଘୋଷଣା କରିଛି। କୋଶଳ କଳାମଣ୍ଡ ପଡ଼ିଆରେ ଆୟୋଜିତ କୋଶଳ ମହାପଞ୍ଚାୟତ ସମାବେଶରେ 10ଟି ଜିଲ୍ଲାର 5000ରୁ ଅଧିକ ଜନପ୍ରତିନିଧିମାନେ ଯୋଗଦେଇ ଏହି ନିଷ୍ପତ୍ତି ନେଇଛନ୍ତି। ରାଜନୈତିକ, ସାମାଜିକ, ସାଂସ୍କୃତିକ ଦୃଷ୍ଟିରୁ ଅବହେଳିତ ହୋଇଥିବା ଏହି ଅଞ୍ଚଳବାସୀ ସ୍ୱତନ୍ତ୍ର କୋଶଳ ଗଠନକୁ ରାଜନୈତିକ ଆନ୍ଦୋଳନରେ ପରିଣତ କରିବାକୁ ଘୋଷଣା କରିଛନ୍ତି। ଦୂଷିତ ଝରଣାର ଜଳ ଉପରେ ଶହ ଶହ ଲୋକଙ୍କ ଭରସା। ଏ ଦୃଶ୍ୟ ହେଉଛି ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତ ବରପଲ୍ଲା ଗାଁର। ବର୍ଷସାରା ଲୋକମାନେ ଏହି ପାଣି ପିଇଥାନ୍ତି। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ। ଗାଁରେ ରହିଛି 3ଟି ନଳକୂପ, ସେଥିରୁ ଗୋଟିଏ ଅଚଳ ହୋଇଥିବା ବେଳେ ଗୋଟିକରୁ ବାହାରୁଛି ଲୌହଯୁକ୍ତ ପାଣି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ 3 ବର୍ଷ ପୂର୍ବେ ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ଗାଁ ନିକଟରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ତେବେ ଏହା ରହିଛି ଅଧପନ୍ତରିଆ। ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ବରପଲା ଗାଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କ ଯାଏଁ ଏହି ସମସ୍ୟା ଜଣାଇଛନ୍ତି, ହେଲେ ସମସ୍ୟା ଦୂର ହୋଇପାରିନି। ସେପଟେ ଆସନ୍ତା ମାସ ସୁଦ୍ଧା ବାରପଲ୍ଲା ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଅନ୍ୟପଟେ ଏହି ପ୍ରକଳ୍ପର କାମ ପଞ୍ଚାୟତର କହି ଦୋଷ ଖସାଇଛନ୍ତି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଧିକାରୀ। କୋରାପୁଟ ବୋରିଗୁମା ବ୍ଲକ ଖୁଣ୍ଟିଆପଲାରେ ଦୂର ହେବ ପାଣି ସମସ୍ୟା। ନ୍ୟୁଜ୍ 18 ଓଡ଼ିଆରେ କହିବେ ଜନତା ଓ ଶୁଣିବେ ସରକାର କାର୍ଯ୍ୟକ୍ରମରେ ଏନେଇ ଖବର ପ୍ରସାରଣ କରାଯିବା ପରେ ତତ୍ପର ହୋଇଛି ପ୍ରଶାସନ। ତୁରନ୍ତ ଅଚଳ ନଳକୂପ ଗୁଡ଼ିକୁ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 10 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଟାଙ୍କିରୁ ପାଣି ପହଞ୍ଚି ପାରୁନଥିଲା ଖୁଣ୍ଟିଆପଲା ଗାଁକୁ। ଗାଁରେ ରହିଥିବା 9ଟି ନଳକୂପ ଭିତରୁ 5ଟି ନଳକୂପ ଅଚଳ।
9ଟା ନଳକୂପ ଅଛି। ଯାହା ଶୁଣିବାକୁ ପାଇଲୁ, ସେଠି 4-5ଟା ନଳକୂପ ଅଚଳ ହେଇକିରି ଅଛି, ଆଉ 4ଟା ନଳକୂପ ଅଛି, ଗାଁ ଲୋକମାନେ ସବୁ ୟୁଜ୍ କରିପାରୁନାହାନ୍ତି। ଆଉ ଆମେ ବିଡ଼ିଓ ବୋରିଗୁମାକୁ କହିଦେଉଛୁ, ଜଲ୍ଦି ସେ ଟ୍ୟୁବୱେଲ୍ ଗୁଡ଼ାକ ସଜଳେଇବା ପାଇଁ ବ୍ୟବସ୍ଥା କରିବା।
ଅନୁଗୁଳ ସହରରେ ସୋକିନ୍ ମ୍ୟାଟ୍ରିକ୍ସର ଏକ ନୂଆ ସୋରୁମ୍ ଉଦ୍ଘାଟିତ ହୋଇଛି। ଏହି ଏକ୍ସକ୍ଲୁସିଭ୍ ସୋରୁମ୍ ପଙ୍କଜ ଏଣ୍ଟରପ୍ରାଇଜେସ୍ ନାଁରେ ଖୋଲାଯାଇଛି। କମ୍ପାନୀର ଓଡ଼ିଶା ଶାଖା ପରିଚାଳକ ସରୋଜ କୁମାର ପାତ୍ର ଏହାର ଉଦ୍ଘାଟନ କରିଛନ୍ତି। କମ୍ପାନୀ ତରଫରୁ ଗ୍ରାହକଙ୍କ ପାଇଁ ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ 40 ଭାଗ ରିହାତି ରହିଛି। ତେବେ ଗ୍ରାହକଙ୍କ ସୁବିଧା ଏବଂ ଚାହିଦା ମୁତାବକ ସମସ୍ତ ପ୍ରକାର ସାମଗ୍ରୀ ଏଠାରେ ଉପଲବ୍ଧ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଆମର ଗୋଟେ ଜିଓଗ୍ରାଫିକାଲ ହିସାବରେ ବହୁତ ଇଜି ଥିଲା ଆଉ ମାନେ ପ୍ଲେସ୍ ବହୁତ ଜଲ୍ଦି ଆମର ଫାଇନାଲ୍ ହେଇଯାଇଥିଲା। ତ ସେଇ ସବୁ ପାରାମିଟର୍ସକୁ ନେଇକି ଜଲ୍ଦି ଜଲ୍ଦି ସେଟା ଓପେନ୍ ହେଇଗଲା। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୁଡ୍ ଥିଲା। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲୁ ଅକ୍ଟୋବର 5 2016ରେ, ଆଉ ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଆଗାମୀ ଦିନରେ ଆମେ ଏଇଭଳିଆ 50ଟା ସୋରୁମ୍ ଖୋଲିବା ଯାଉଛୁ ଅଲ୍ ଓଭର ଓଡ଼ିଶାରେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।